କେମିତି ଓ କେତେବେଳେ ବଦଳେ ଟ୍ରେନ୍ର ଚକ? କ'ଣ ବସ୍ ଭଳି ବଦଳେ କି ଟ୍ରେନ୍ର ଚକ? କେତେ ସମୟ ପରେ ବଦଳେ ରେଳଗାଡ଼ିର ଚକ? ସତ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦୁନିଆର ସବୁଠାରୁ ବଡ଼ ରେଳ ନେଟୱାର୍କରେ ସାମିଲ ରହିଛି ଭାରତର ନାଁ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଯେଉଁଆଡ଼େ ଦେଖିବ ଭାରତୀୟ ରେଳର ଦବଦବା। ନିତି ହଜାର ହଜାର ସଂଖ୍ୟାରେ ରେଳ ଧାରଣାରେ ରେଳଗାଡ଼ି ଗଡ଼ୁଛି। ପ୍ରତିଦିନ ଲକ୍ଷାଧିକ ଯାତ୍ରୀ ଟ୍ରେନ୍ରେ ଯିବା ଆସିବା କରନ୍ତି। ହେଲେ ଆପଣ ଜାଣନ୍ତି କି ଟ୍ରେନ୍ର ଚକାକୁ କେତେ ସମୟ ପରେ ବଦଳାଯାଏ? ଏହାର ଉତ୍ତର ଆପଣ ଜାଣିଲେ ହୋସ୍ ଉଡ଼ିଯିବ। ତେବେ ଆମେ ଆପଣଙ୍କୁ କହି ରଖିବୁ, ଟ୍ରେନ୍ର ଚକା କେତେ ସମୟ ପରେ ବଦଳାଯିବ ଏହା ଟ୍ରେନ୍ର ଫ୍ରିକ୍ୱେନ୍ସି ଉପରେ ନିର୍ଭର କରେ। ସବୁଦିନ ଉକ୍ତ ଟ୍ରେନ୍ କେତେ କିଲୋମିଟର, କେଉଁ ଜଳବାୟୁରେ ଯାତ୍ରା କରିଛି ଏବଂ କେତେ ଓଜନ ଉଠାଇ ଯାତାୟାତ କରିଛି, ଏସବୁ ଉପରେ ନଜର ରଖାଯାଏ। ଭାରତରେ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଚାଲେ, ଏହାର ଚକକୁ ପ୍ରତି 3ରୁ 4 ବର୍ଷ ଭିତରେ ପରିବର୍ତ୍ତନ କରାଯାଏ। ଏ ଟ୍ରେନ୍ର ଚକା ପାଖାପାଖି 70,000ରୁ ନେଇ 1 ଲକ୍ଷ ମାଇଲ ପର୍ଯ୍ୟନ୍ତ ଯାତ୍ରା କରିଥାଏ। ଅନ୍ୟପକ୍ଷରେ ମାଲଗାଡ଼ିର ଚକା 8ରୁ 10 ବର୍ଷ ପର୍ଯ୍ୟନ୍ତ ଚାଲେ, ଯାହାର ଚକ 2.5 ଲକ୍ଷ କିଲୋମିଟର ଯାତ୍ରା କରିଥାନ୍ତି। ଏହାଛଡ଼ା ମାଲଗାଡ଼ିର ପ୍ରତିଟି ଚକର ଯାଞ୍ଚ 30 ଦିନ ଅନ୍ତରରେ କରାଯାଏ। ଯଦି ଚକରେ କୌଣସି ପ୍ରକାର ଅସୁବିଧା ଦେଖାଯାଏ, ତାହେଲେ ଚକକୁ ମରାମତି କିମ୍ବା ତୁରନ୍ତ ବଦଳାଇବାର ବ୍ୟବସ୍ଥା ରେଲୱେ କରିଥାଏ। ଯଦି ସଠିକ୍ ସମୟ ଭିତରେ ଟ୍ରେନ୍ର ଚକକୁ ଯାଞ୍ଚ କରି ପରିବର୍ତ୍ତନ ନ କରାଯାଏ, ତାହେଲେ କେଉଁ ମୁହୂର୍ତ୍ତରେ ଟ୍ରେନ୍ ଦୁର୍ଘଟଣାର ଶିକାର ହେବ ତାହା କହିହେବନି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।